ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଡେଣ୍ଡ୍ରଫ୍ ଉପରେ। ଫ୍ରେଣ୍ଡସ୍, ଆଜିକାଲି ଯାହାକୁ ବି ଦେଖନ୍ତୁ ସମସ୍ତଙ୍କୁ ହେୟାର ଫଲ୍ ହେଇଥାଏ, ଖାସ୍ କରି ଯଦି ଆପଣଙ୍କୁ ଡେଣ୍ଡ୍ରଫ୍ ଅଛି। ଡେଣ୍ଡ୍ରଫ୍ ଆମ ହେୟାର ରୁଟ୍କୁ ଏତେ ଦୁର୍ବଳ କରିଦିଏ କି ଆମର ହେୟାର ଲସ୍ ପରମାନେଣ୍ଟ ହେଇଯାଏ, ମାନେ ପରମାନେଣ୍ଟଲି ଆମ ଚୁଟି ଝରିବାରେ ଲାଗିଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ କିଛି ହୋମ୍ ରେମେଡି ଟ୍ରାଏ କରିକି ନିଜର ଡେଣ୍ଡ୍ରଫ୍ର ପ୍ରୋବ୍ଲେମକୁ ସବୁଦିନ ପାଇଁ ଦୂର କରିପାରିବେ। ଯଦି ସ୍କେଲ୍ପରେ ଡେଣ୍ଡ୍ରଫ୍ ରହିବନି ତ ଆମର ହେୟାର ରୁଟ୍ ବନିବ ଷ୍ଟ୍ରଙ୍ଗ ଆଉ ଆମ ହେୟାର ବନିବ ଥିକ୍ ଆଣ୍ଡ ଲଙ୍ଗ। ତା ସହିତ ଏହି ରେମେଡି ଆପଣଙ୍କ ହେୟାର ଫଲ୍ ପ୍ରୋବ୍ଲେମକୁ ସବୁଦିନ ପାଇଁ ଦୂର କରିଦେବ। ଫ୍ରେଣ୍ଡସ୍, ଯେମିତିକି କେଉଁ ବି ରୋଗ ହେବା ପୂର୍ବରୁ, କେଉଁ ବି ଟ୍ରିଟମେଣ୍ଟ ନେବା ପୂର୍ବରୁ ଆମକୁ ଏହା ଜାଣିବା ଜରୁରୀ ଅଟେ କି ଆମକୁ କେଉଁ ରୋଗ ହେଇଛି। ସେହି ପ୍ରକାରରେ ହିଁ ଡେଣ୍ଡ୍ରଫ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହେଇଥାଏ। ଡେଣ୍ଡ୍ରଫ୍ର ଟ୍ରିଟମେଣ୍ଟ କରିବା ପୂର୍ବରୁ ଆମକୁ ଏହା ଜାଣିବା ଜରୁରୀ ଅଟେ କି ଆମକୁ କେଉଁ ଟାଇପ୍ର ଡେଣ୍ଡ୍ରଫ୍ ହେଇଛି। ସେମିତି ତ ଡେଣ୍ଡ୍ରଫ୍ ଦୁଇ ପ୍ରକାରର ହେଇଥାଏ, ଗୋଟେ ହେଲା ଡ୍ରାଏ ସ୍କାଲ୍ପ ଡେଣ୍ଡ୍ରଫ୍ ଆଉ ସେକେଣ୍ଡ ହେଲା ଅଏଲି ସ୍କାଲ୍ପ ଡେଣ୍ଡ୍ରଫ୍। ଡ୍ରାଏ ସ୍କାଲ୍ପ ଡେଣ୍ଡ୍ରଫ୍ରୁ ଡେଣ୍ଡ୍ରଫ୍କୁ ରିମୁଭ୍ କରିବା ବହୁତ ହି ଇଜି ହେଇଥାଏ, ବଟ୍ ଅଏଲି ସ୍କାଲ୍ପ ଡେଣ୍ଡ୍ରଫ୍ରୁ ଡେଣ୍ଡ୍ରଫ୍କୁ ରିମୁଭ୍ କରିବା ଟିକେ କଷ୍ଟ ହେଇଥାଏ। କ'ଣ ପାଇଁ ନା ଡେଣ୍ଡ୍ରଫ୍ ଗୋଟେ ଫଙ୍ଗଲ ଅଟେ ଆଉ ଡେଣ୍ଡ୍ରଫ୍ର ଖାଇବା ହେଉଛି ଅଏଲ୍। ଅଏଲି ସ୍କାଲ୍ପରେ ସବୁବେଳେ ଅଏଲ୍ ଥାଏ ଆଉ ଡେଣ୍ଡ୍ରଫ୍କୁ ସେମାନଙ୍କର ଖାଇବା ମିଳିଯାଏ, ଯାହାଫଳରେ ସେମାନେ ସେଠୁ ଯିବାର ନାଁ ହିଁ ନିଅନ୍ତିନି, ଯାହାଫଳରେ ଆମର ସ୍କାଲ୍ପ କୁଣ୍ଡେଇ ହେବାରେ ଲାଗିଥାଏ, ଆମକୁ ସ୍କାଲ୍ପ ଏକ୍ନିର ପ୍ରୋବ୍ଲେମ୍ ଦେଖାଦେଇଥାଏ, ତା ସହିତ ଆମର ହେୟାର ରୁଟ୍ ପୁରା ଦୁର୍ବଳ ହେଇଯାଏ, ଯାହାଫଳରେ ଆମ ଚୁଟି ଝଡ଼ିବାରେ ଲାଗିଥାଏ। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଦେଖାଇ ଦେଇଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ କିଛି ହୋମ୍ ରେମେଡି ଟ୍ରାଏ କରିବି, ଯାହାକୁ ୟୁଜ୍ କରି ଆପଣଙ୍କ ଡ୍ରାଏ ସ୍କାଲ୍ପ ଡେଣ୍ଡ୍ରଫ୍ ହଉ, ଅଏଲି ସ୍କାଲ୍ପ ଡେଣ୍ଡ୍ରଫ୍ ହଉ, ଆପଣ ସବୁ ପ୍ରକାରର ଡେଣ୍ଡ୍ରଫ୍କୁ ଦୂର କରିପାରିବେ ବହୁତ ହି କମ୍ ଦିନରେ ଆଉ ବହୁତ ହି ଇଜି ୱେରେ। ତ ଚାଲନ୍ତୁ ଦେଖିନେବା ସେହି ମ୍ୟାଜିକାଲ ରେମେଡି, ଯାହାକୁ ୟୁଜ୍ କରି ଆପଣ ନିଜ ଡେଣ୍ଡ୍ରଫ୍କୁ ସବୁଦିନ ପାଇଁ କହିପାରିବେ ଗୁଡ୍ ବାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ବି କରିନିଅନ୍ତୁ। ତା ସହିତ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏଥିପାଇଁ ଦରକାର ଏଲୋଭେରା ଜେଲ୍। ଫ୍ରେଣ୍ଡସ୍, ଆପଣ ପ୍ଲାଣ୍ଟ ବାଲା ନ୍ୟାଚୁରାଲ ଏଲୋଭେରା ଜେଲ୍ ୟୁଜ୍ କରିପାରିବେ, ବଟ୍ ଏଠି ମୁଁ କମ୍ପାନୀ ବାଲା ଏଲୋଭେରା ଜେଲ୍ ନେଇଛି। ଏଠି ମୁଁ ୱାଓ ସ୍କିନ୍ ସାଇନ୍ସର ଏଲୋଭେରା ଜେଲ୍ ୟୁଜ୍ କରିଛି। ଆପଣ କେଉଁ ବି କମ୍ପାନୀର ଏଲୋଭେରା ଜେଲ୍ ନେଇପାରିବେ। ତ ଏଥିରେ ଗୋଟେ ଟି ସ୍ପୁନ୍ ଏଲୋଭେରା ଜେଲ୍ ଆଡ଼୍ କରନ୍ତୁ। ସେକେଣ୍ଡ ଜିନିଷ ଆମକୁ ଦରକାର ଗ୍ଲିସେରିନ୍। ତ 1 ଟି ସ୍ପୁନ୍ ଏଲୋଭେରା ଜେଲ୍ରେ ହାଫ୍ ଟି ସ୍ପୁନ୍ ଆପଣଙ୍କୁ ଗ୍ଲିସେରିନ୍ ଆଡ଼୍ କରିବାର ଅଛି। ଗ୍ଲିସେରିନ୍ ଆପଣଙ୍କ ସ୍କାଲ୍ପର ଇଚିଂକୁ ଦୂର କରିଥାଏ, ତା ସହିତ ଏହା ହେୟାରକୁ ବହୁତ ସଫ୍ଟ ବନେଇ ଦିଏ ଆଉ ସ୍କାଲ୍ପକୁ ମଇଶ୍ଚରାଇଜ୍ କରିଥାଏ। ବହୁତ ସାରା ଫାଇଦା ଅଛି ଏହାର। ଏହା ଆମ ହେୟାର ଫ୍ରିଜିନେସ୍କୁ ବି ଦୂର କରିଥାଏ। ତ ଏମିତି ବହୁତ ସାରା ଫାଇଦା ଅଛି ଗ୍ଲିସେରିନ୍ର। ଫ୍ରେଣ୍ଡସ୍, ଥାର୍ଡ ଇନଗ୍ରିଡ଼ିଏଣ୍ଟ ହେଲା କେଷ୍ଟର ଅଏଲ୍। ଏହା ହେୟାର ଆଉ ସ୍କିନ୍ ପାଇଁ ଭଲ ହେଇଥାଏ, ହେୟାର ଗ୍ରୋଥରେ ବି ବହୁତ ଅଧିକ ହେଲ୍ପ କରିଥାଏ, ଚୁଟିକୁ କଳା କରିଥାଏ, ଡେଣ୍ଡ୍ରଫ୍କୁ ବି ଦୂର କରିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କେଷ୍ଟର ଅଏଲ୍ ନାହିଁ ତ ଆପଣ ବାଦାମ ଅଏଲ୍ ନହେଲେ ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ। ତ ଯାହା ବି ୟୁଜ୍ କରୁଛନ୍ତି ହାଫ୍ ଟି ସ୍ପୁନ୍ ଏଡ଼୍ କରିବେ। ଫ୍ରେଣ୍ଡସ୍, ଫୋର୍ ଇନଗ୍ରିଡ଼ିଏଣ୍ଟ ହେଲା କଳା ମରିଚ ବା ଗୋଲମରିଚର ପାଉଡ଼ର। ଫ୍ରେଣ୍ଡସ୍, ଏହା ସ୍କାଲ୍ପର ବ୍ଲଡ଼ ସର୍କୁଲେସନକୁ ଇମ୍ପ୍ରୁଭ୍ କରିଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଆଉ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟିଜ୍ ଥାଏ। ଏଥିରେ ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ବି ଥାଏ, ଯାହା ଡେଣ୍ଡ୍ରଫ୍କୁ ଦୂର କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତ 1/4 ଟି ସ୍ପୁନ୍ ଏଥିରେ ଗୋଲମରିଚର ପାଉଡ଼ର ଏଡ଼୍ କରିନେବେ। ଫ୍ରେଣ୍ଡସ୍, ଫିଫ୍ଥ ବା ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଲା ଟି ଟ୍ରି ଅଏଲ୍। ଏଇଟା ପୁରା ଅପସନାଲ୍ ଅଟେ, ଯଦି ଆପଣଙ୍କ ପାଖରେ ଅଛି ଏଡ଼୍ କରନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। ବଟ୍ ଟି ଟ୍ରି ଅଏଲ୍ ବି ବହୁତ ହି ଅଧିକ ଇଫେକ୍ଟିଭ୍ ହେଇଥାଏ ଆମ ହେୟାର ପାଇଁ। ତ ଏଥିରେ 4ରୁ 5 ଟୋପା ଟି ଟ୍ରି ଅଏଲ୍ ଏଡ଼୍ କରିପାରିବେ। ପୁଣି ଥରେ କହିଦେଉଛି ଫ୍ରେଣ୍ଡସ୍, ଏଇଟା ପୁରା ଅପସନାଲ୍ ଅଟେ, ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ଏହାକୁ ପୁରାପୁରି ସ୍କିପ୍ କରିପାରିବେ। ତ ଏବେ ଏସବୁକୁ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏହାକୁ ଆମେ କେବଳ ସ୍କାଲ୍ପରେ ଆପ୍ଲାଏ କରିବା, ସେଥିପାଇଁ ଆମକୁ ଅଧିକ କ୍ୱାଣ୍ଟିଟିର ଦରକାର ନାହିଁ। ବଟ୍ ଯଦି ଆପଣ ଅଧିକ ବନେଇବାକୁ ଚାହୁଁଛନ୍ତି ତ ଅଧିକ ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଆମର ଡେଣ୍ଡ୍ରଫ୍ ରିମୁଭାଲ୍ ପ୍ୟାକ୍ ପ୍ରିପେୟାର ହେଇଗଲା। ଏହାକୁ ଚୁଟିର ଲେନ୍ଥରେ ଲଗେଇବାର ନାହିଁ, ଏହାକୁ କେବଳ ସ୍କାଲ୍ପରେ ହିଁ ଲଗେଇବାର ଅଛି।
ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ନିଜ ସ୍କାଲ୍ପରେ ଭଲ ଭାବେ ଆପ୍ଲାଏ କରନ୍ତୁ। ଅଳ୍ପ ଅଳ୍ପ ଚୁଟି ବାହାର କରି ଏହାକୁ ଲଗେଇବେ। ଏହାକୁ ଲଗେଇ ଗୋଟେ ଘଣ୍ଟା ରଖିବେ, ତାପରେ ହେୟାରକୁ ସାମ୍ପୁରେ ୱାଶ୍ କରିନେବେ। ଫ୍ରେଣ୍ଡସ୍, ଏଥିଦ୍ୱାରା ଆପଣଙ୍କ ଡେଣ୍ଡ୍ରଫ୍ ତ ରିମୁଭ୍ ହେବ, ତା ସହିତ ଆପଣଙ୍କ ହେୟାର ରୁଟ୍ ବି ଷ୍ଟ୍ରଙ୍ଗ ହେବ, ସିଲ୍କି ସ୍ମୁଥ୍ ବନିଯିବ ଆପଣଙ୍କ ହେୟାର।
ଏହା ନ୍ୟାଚୁରାଲ୍ ସହିତ ଇଫେକ୍ଟିଭ୍ ରେମିଡ଼ି ଅଟେ ଗାଇଜ୍। ଏହା ଆପଣଙ୍କ ଡେଣ୍ଡ୍ରଫ୍କୁ ପରମାନେଣ୍ଟଲି ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିବ। ତ ଏହାକୁ ଲଗେଇ କମ୍ ସେ କମ୍ ଗୋଟେ ଘଣ୍ଟା ରଖିଦେବେ, ତାପରେ ସାମ୍ପୁ ଦ୍ୱାରା ୱାଶ୍ କରିନେବେ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ଡେଣ୍ଡ୍ରଫ୍ ରିମୁଭାଲ ପ୍ୟାକ୍କୁ ୟୁଜ୍ କରି ନିଜ ଡେଣ୍ଡ୍ରଫ୍କୁ ସବୁଦିନ ପାଇଁ ଗୁଡ୍ ବାଇ କହିପାରିବେ। ଏହି ରିମୁଭାଲ ପ୍ୟାକ୍ଟା ବହୁତ ହି ନ୍ୟାଚୁରାଲ ସହ ଇଫେକ୍ଟିଭ୍ ଅଟେ। ଏହା ବହୁତ ଶୀଘ୍ର ଆପଣଙ୍କ ହେୟାରରୁ ଡେଣ୍ଡ୍ରଫ୍କୁ ସବୁଦିନ ପାଇଁ ଦୂର କରିଦେବ। ଫ୍ରେଣ୍ଡସ୍, ଯଦି ଆପଣ ଡେଣ୍ଡ୍ରଫ୍ ରିମୁଭାଲ ପାଇଁ କିଛି ହେୟାର ଅଏଲ୍ ନହେଲେ ହେୟାର ମାସ୍କ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଅଲରେଡ଼ି ମୋର ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି ତା ଉପରେ। ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେହି ରେମିଡ଼ି ବି ବହୁତ ହି ଇଫେକ୍ଟିଭ୍ ଅଟେ ଆଉ ନ୍ୟାଚୁରାଲ ଅଟେ, ବଟ୍ ତାର ପ୍ରୋସେସ୍ ଟିକେ ଲେନ୍ଦି ଅଟେ, ମାନେ ତାକୁ ବନେଇବା ଲଗେଇବା ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ ଭାବିଲି କିଛି ଇଜି ହୋମ୍ ରେମିଡ଼ି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ମୁଁ ଏ ଭିଡ଼ିଓ ନେଇକି ଆସିଛି। ବଟ୍ ଯଦି ଆପଣ କିଛି ହେୟାର ଅଏଲ୍ ନହେଲେ ହେୟାର ମାସ୍କ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ଡେଣ୍ଡ୍ରଫ୍କୁ ଦୂର କରିବା ପାଇଁ, ତାହେଲେ ଆପଣ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିବ, ସେ ଭିଡ଼ିଓ ବି ଆପଣ ଦେଖିକି ତାକୁ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।